କଳାକାର ସଂଘ ଯଦି ମାଲିକମାନଙ୍କୁ ବ୍ୟାନ୍ କରିଦେବ, କଳାକାରଙ୍କୁ ନେଇ ଫଟା ଚଡ଼ି ପିନ୍ଧିବାକୁ ବି ପଇସା ମିଳିବନି। ତେଣୁ ଅଧିକ ନ ହେଇ ଘରେ ପଖାଳ ଭାତ ଖାଇକି ରୁହନ୍ତୁ। ଯଦି ପଖାଳ ଭାତ ନ ମିଳୁଛି, ଯଦି ମଟନ୍ ବି ମିଳୁଛି, ତାକୁ ବି ଖାଇକି ରୁହନ୍ତୁ। ଦର୍ଶକମାନେ ବି ବର୍ତ୍ତମାନ ଭାବୁଥିବେ ଯେ ଶଳା କଳାକାରମାନେ କେଉଁ ଭଳିଆ ଜନ୍ତୁ, ସବୁ ବିରଳ ଜନ୍ତୁ, ଡାଇନୋସର ସବୁ। କାହ୍ନା ବାବୁଙ୍କୁ ଗୋଟିଏ କଥା କହିବି, ସହ କଳାକାର ହିସାବରେ ଗୋଟେ କଥା କହିବି, ମୁଁ ଗୋଟେ ମାଲିକ ହିସାବରେ ଗୋଟେ କଥା କହିବି ଏବଂ ଗୋଟେ ଭଉଣୀ ହିସାବରେ ତାଙ୍କୁ କହିବି, ତମେ କ'ଣ କୁକୁର? ଏଇ କୁକୁର ଟାଇପ୍ର ସମାନର ଲୋକ ବ୍ୟକ୍ତି, ଖାଲି ତାଙ୍କୁ କୁକୁର କୁହାଯିବନି, ତାଙ୍କୁ କୁହାଯିବ ସେମାନେ ହେଉଛନ୍ତି ଗୋଟେ ଗୋଟେ ଓଡ଼ିଆ ଗିଆ ସନ୍ତାନ। ଆଉ କ'ଣ କହିବି? ମୋ ବାପା ବର୍ତ୍ତମାନ ଜୁଇରେ ଶୋଇଛି। ଏତେ ମିଛ ଟାଉଟର କଥା କହିକି ପୁରା ଇମୋସନାଲ୍ ବ୍ଲାକମେଲିଂ କରିବେ ମାଲିକମାନଙ୍କୁ। କିଛି ମାଲିକ ଅଛନ୍ତି ଭଲ ଏବଂ କିଛି ମାଲିକ ଅଛନ୍ତି ଗଲୁଆ ମାଲିକ।
ଯାତ୍ରାରେ ପୁଣି ଦେଖିବାକୁ ମିଳିଛି ବିବାଦ। ମାଲିକ ଆଉ କଳାକାରଙ୍କ ଭିତରେ ଗୋଟେ ପୁଣି ଯୁଦ୍ଧ ଆରମ୍ଭ ହୋଇଛି। ଯଦି କହିବା, ଜଣେ ମାଲିକ, ସ୍ୱର୍ଣ୍ଣମହଲର ମାଲିକ କ୍ଷୀରୋଦ ସ୍ଵାଇଁ ଗୋଟେ ମନ୍ତବ୍ୟ ଦେଇଥିଲେ, ଯେଉଁଥିରେ କି କଳାକାରମାନଙ୍କୁ କୁକୁର ବୋଲି କହିଥିଲେ। ତ କୋଉଠି ନା କୋଉଠି ବର୍ତ୍ତମାନ ଏ ମନ୍ତବ୍ୟଟି ବିବାଦୀୟ ମୋଡ଼ ନେଉଛି। କଳାକାରମାନେ କ୍ଷୋଭ ପ୍ରକାଶ କରୁଛନ୍ତି। ଆଉ ଆମ ସହିତ ଏ ବିଷୟରେ ଆଲୋଚନା କରିବା ପାଇଁ ରହିଛନ୍ତି କଳାକାର ଆଉ ଏବେ ବର୍ତ୍ତମାନର ମାଲିକ ମଧ୍ୟ ରାଣୀ ପଣ୍ଡା ରହିଛନ୍ତି। ବାପା ନମସ୍କାର, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଆଗରୁ ଅନେକ କଳାକାର ମାଲିକ ଯୁଦ୍ଧ ଆମେ ଦେଖି ଆସିଛେ। ଆପଣ ଜଣେ ମାଲିକ ମଧ୍ୟ ଆଉ କଳାକାର ମଧ୍ୟ। ବର୍ତ୍ତମାନ ଜଣେ କଳାକାରକୁ କୁକୁର କୁହାଯାଇଛି ଜଣେ ମାଲିକଙ୍କ ପକ୍ଷରୁ। ପ୍ରଥମେ ଏ ଘଟଣାକୁ ଆପଣ କିପରି ଦେଖୁଛନ୍ତି?
ମୁଁ ୟା ପୂର୍ବରୁ ବି ବାଇଟ୍ରେ କହିଥିଲି, ଗୋଟେ ଦୃଷ୍ଟିରୁ ଭଲ ଠିକ୍, ଗୋଟେ ଦୃଷ୍ଟିରୁ ଭୁଲ। ଗୋଟେ ଦୃଷ୍ଟିରୁ ଠିକ୍ ଏଇଆ ଯେ ପ୍ରକୃତରେ ଯାତ୍ରାରେ 100ରୁ 60-70% କଳାକାର ସେଇଆ, ବାକି ଆଉ ଯେଉଁ 40-30% ରହିଲେ ସେ ସବୁ ଭଲ। ତେଣୁ ସମସ୍ତେ ଖରାପ ନୁହନ୍ତି। ଏମିତି କିଛି ଜଣ ଅଛନ୍ତି ଯେଉଁମାନଙ୍କ ପାଇଁ ଯାତ୍ରା ମାଲିକମାନେ ବର୍ବାଦ ଏବଂ ଯାତ୍ରାର ମାନ ବି ହାନି ହେଉଛି।
ଏମିତି ଗୋଟେ ହଠାତ୍ ଏମିତି ମୋଡ଼ରେ ଆସିକି କଳାକାରମାନଙ୍କୁ କୁକୁର କହିବା କ'ଣ କାରଣ ରହିଥାଇପାରେ କ୍ଷୀରୋଦ ସ୍ୱାଇଁଙ୍କର?
କଳାକାରମାନଙ୍କୁ ଏବଂ କଳାକାରମାନେ ଏବଂ ଟୋଟାଲ କଳାକାର, ଏ ତିନିଟା ଅର୍ଥ ବୁଝେଇବ। ତେଣୁ ମୋ କହିବା କଥା, ଯେଉଁମାନେ କୁକୁର ନୁହନ୍ତି ସେମାନେ ଦେହକୁ ନ ନେଇ ସେ ତାଙ୍କର ଖାଇ ପିଇ ଥିର୍ ଥାର୍ ଚୁପଚାପ ଘରେ ବସନ୍ତୁ।
ଏମିତି କଳାକାରଙ୍କୁ କହିବା କୁକୁର କ'ଣ ଠିକ୍ ରହୁଛି?
ମୁଁ ବା କହିଲି ଗୋଟେ ଦୃଷ୍ଟିରୁ ଠିକ୍, କାରଣ କିଛି କଳାକାର ଅଛନ୍ତି ସେମାନେ ସେଇଭଳିଆ। ମୁଁ ବା ଅନୁଷ୍ଠାନ କରିଥିଲି। ମୁଁ ଯେତେବେଳେ କଳାକାର ଥିଲି ମୁଁ ଜାଣିନଥିଲି ଯେ ଅଭିନେତ୍ରୀ ଥିଲି। ମୁଁ ତ ଯାତ୍ରାର ଅଭିନେତ୍ରୀ ନୁହେଁ, ମୁଁ ଆଉଟସାଇଡ଼୍ ଅଭିନେତ୍ରୀ। ମୁଁ ଆଉଟସାଇଡ଼୍ ଅଭିନେତ୍ରୀ ହେଇକି ମୁଁ ପାର୍ଟ ଟାଇମ୍ରେ ଯାଉଥିଲି ଅଭିନୟ କରିବା ପାଇଁ। ମୁଁ ଜାଣିନଥିଲି ଯାତ୍ରାର ଏତେ କଳାକାରମାନଙ୍କର ଏତେ ଗୁମର। ମୁଁ ଗୋଟେ ଅନୁଷ୍ଠାନ କଲି ବୋଲି ମୁଁ ଜାଣିଲି ଯେ ପ୍ରକୃତରେ କଳାକାରମାନେ କେଉଁ ଭଳିଆ। ସମସ୍ତେ ନୁହନ୍ତି, କିଛି ଜଣ। ମୋ ଅନୁଷ୍ଠାନରେ ବି ଯେଉଁ 14 ଜଣ କଳାକାର ଥିଲେ, ସେଥିମଧ୍ୟରୁ 10 ଜଣ ସେଇଭଳିଆ, 4 ଜଣ ଭଲ ଥିବେ। ଏଇ କୁକୁର ଟାଇପ୍ର ସମାନର ଲୋକ ବ୍ୟକ୍ତି, ଖାଲି ତାଙ୍କୁ କୁକୁର କୁହାଯିବନି, ତାଙ୍କୁ କୁହାଯିବ ସେମାନେ ହେଉଛନ୍ତି ଗୋଟେ ଗୋଟେ ଓଡ଼ିଆ ଗିଆ ସନ୍ତାନ। ଆଉ କ'ଣ କହିବି?
ଏତେ ବଡ଼ ଶବ୍ଦ କହିବାର କ'ଣ କାରଣ ରହୁଛି?
ଯିଏ ଭୁକ୍ତଭୋଗୀ ସେ ନିହାତି କହିବ। ଆପଣ ବି ଗୋଟେ ଗୋଟେ ଯାତ୍ରା ପାର୍ଟି କରନ୍ତୁ, ଯେତେବେଳେ ରାତିରେ ଆପଣ ଘରେ ଶୋଇଥିବେ, କଳାକାରମାନେ କହିବେ ଆଜି ଆମ ପଇସା ଦେଇନ, ଆମେ ମଞ୍ଚ ଚଢ଼ିବୁନୁ, ପାଉଡ଼ର ଲଗେଇବୁନୁ, ଅମିକେଇ ମାଲିକ ମୋବାଇଲ ସୁଇଚ୍ ଅଫ୍ କରିଦେବେ, ତମେ ପାଗଳ ଭଳିଆ ହେବ, କମିଟି ସେଠି ତୁମର ପଇସା କାଟିବେ, କ'ଣ କରିବ ସେଠି? ଗୋଟେ ମାଲିକ ଜମି ବିକୁ, ଘର ବିକୁ, ଡିହ ବିକୁ, ସୁନା ବିକୁ, ଯାହା ବିକୁ, ନିଜକୁ ବନ୍ଧା ପକାଇ ଅନୁଷ୍ଠାନ କରେ 150 ପରିବାରଙ୍କୁ ପୋଷିବା ପାଇଁ। ଯେତେବେଳେ ସେଇମାନେ ମାଲିକମାନଙ୍କୁ ମାଲିକ, ତାହେଲେ ଯଦି ମାଲିକମାନେ କୁକୁର କହିବେ ତାହେଲେ ଅସୁବିଧା କେଉଁଠି? ଆଉ ବାକି ରହିଲା ଯେତେବେଳେ କଳାକାରମାନେ ଯାଇକି କୁକୁର ଭଳିଆ ବାବୁ ଦରମା ଗଣ୍ଡେ ଦିଅନ୍ତୁ ବାବୁ, ସେ ପୁରା ଫିଲ୍ମ ଡାଇଲଗ୍, ଦରମା ଗଣ୍ଡେ ଦିଅନ୍ତୁ, ବାପାର ଏକୋଇଶିଆ ହେବ, ସେ ଅମୁକେଇର ମାଇକିନା ମରିଯିବ, ହାର୍ଟ ଆଟାକରେ ମରିଯିବ, ମୋ ବାପା ବର୍ତ୍ତମାନ ଜୁଇରେ ଶୋଇଛି। ଏତେ ମିଛ ଟାଉଟର କଥା କହିକି ପୁରା ଇମୋସନାଲ୍ ବ୍ଲାକମେଲିଂ କରିବେ ମାଲିକମାନଙ୍କୁ।
ସେ ତାଙ୍କ କଥା ମୁଁ ଯଦି ବର୍ତ୍ତମାନ ଏବେ ଆରମ୍ଭ କରିବି, ସେ ସରିବ ଯାଇକିରି ବୋଧେ କାଲି ଏତିକି ବେଳକୁ। ତେଣୁ ମୋ ମତରେ ସ୍ୱର୍ଣ୍ଣମହଲ ମାଲିକ ଯାହା କହିଛନ୍ତି ଏକଦମ ଠିକ୍ କଥା, କିନ୍ତୁ ସମସ୍ତେ ସେଇଆ ନୁହନ୍ତି। କିଛି କଳାକାର ବି ଅଛନ୍ତି ବହୁତ ଭଲ ଏବଂ ଭଦ୍ର, ମାଲିକମାନଙ୍କର ବଫାଦାର। ସେମାନେ ପଇସାକୁ ପ୍ରାୟ ଟାଇମ୍ ମ୍ୟାଟର୍ କରନ୍ତିନି, ମାଲିକଙ୍କର ଦୁଃଖ ବୁଝନ୍ତି ଏବଂ ଯେମିତି ଯାହା ଜୀବନରେ ଖାଇବାକୁ ହୁଏ। ବହୁତ କଳାକାର ଅଛନ୍ତି, ତାଙ୍କ ହାତରୁ ଯାହା ତାଙ୍କ ପେମେଣ୍ଟ ମିଳିଥିବ ସେଇ ପେମେଣ୍ଟରେ ସେମାନେ ଖାଆନ୍ତି। ସେ ବାସି ରୁଟିକି ଅନାନ୍ତି ନାହିଁ, ସେ ତାଙ୍କର ନିଜସ୍ୱ ପଇସାରେ ଖାଇ ପିଇକି ରୁହନ୍ତି। ଆଉ କେତେ କଥା କହିବି ଯାତ୍ରାର କଳାକାରମାନଙ୍କ ବିଷୟରେ। ମାଲିକମାନେ ବି କମ୍ ନୁହନ୍ତି। କିଛି ମାଲିକ ଅଛନ୍ତି ଭଲ ଏବଂ କିଛି ମାଲିକ ଅଛନ୍ତି ଗଲୁଆ ମାଲିକ, ଯାତ୍ରାର ଜ ଅକ୍ଷର ଜାଣିନାହାନ୍ତି, ଯେଉଁମାନେ ଅନୁଷ୍ଠାନ କରିଛନ୍ତି। ତେଣୁ ସେମାନେ ଅନ୍ୟମାନଙ୍କୁ ଆକ୍ଷେପ କରିବା ସ୍ୱାଭାବିକ କଥା, କହିବା ସ୍ୱାଭାବିକ କଥା। ଆଉ ଯେଉଁମାନେ ସେମିତି ନୁହନ୍ତି, ମାନେ ମାଲିକମାନେ, ସେମାନେ ଦେହକୁ କାହିଁ ନେଉଛନ୍ତି? ଚୁପଚାପ ଥିରତାର ରହୁନାହାନ୍ତି। ଅନୁଷ୍ଠାନ କରିଛନ୍ତି, କୋଟି ଗୁଡ଼ା ଲସ୍ କରୁଛନ୍ତି, କୋଟି ଗୁଡ଼ା ଲାଭ କରୁଛନ୍ତି, ଡୋନେସନ୍ ଫୋନେସନ୍ କରନ୍ତୁ, କଳାକାର ଗଠନ କରନ୍ତୁ, ଉତ୍ପାତ କାହିଁ ହେଉଛନ୍ତି?
ଯଦି ଦେଖିବା, ମାଲିକଙ୍କ ନାଁରେ ଅନେକ ବିବାଦ ଆଗରୁ ବି ଆସିଛି। ମାଲିକ କେତେବେଳେ କଳାକାରଙ୍କୁ ମାଡ଼ ମାରିବାର ଅଭିଯୋଗ ଆସୁଛି, ମାଲିକ କଳାକାରଙ୍କୁ ଧମକ ଦେବାର ଅଭିଯୋଗ ଆସୁଛି, ବର୍ତ୍ତମାନ ଏପରି ଗୋଟେ ନିନ୍ଦନୀୟ ଶବ୍ଦ କହିବାର ଅଭିଯୋଗ ଆସିଲା।
ଶୁଣନ୍ତୁ, ମାଲିକମାନେ କରିଛନ୍ତି ଏବଂ ମୁଁ ବି ନବାଗତା ମାଲିକଟିଏ, ମୁଁ ବି କହୁଛି, ଆସନ୍ତା ବର୍ଷ ନାଟ୍ୟମଣ୍ଡପ ଅନୁଷ୍ଠାନକୁ ଯେଉଁ କଳାକାର ଭାଇ ଭଉଣୀମାନେ ଆସିବେ, ଯଦି ଥୟ ଧରିକି ରହିଲେ ତ ଭଲ କଥା, ଖାଇବେ ପିଇବେ, ତାଙ୍କ ପ୍ରାପ୍ୟ ଗଣ୍ଡକ ନେବେ ଯିବେ। କିଏ ହେଲା ପୁଅ ପିଲା ହେଲେ ଗୋଟିଏ ଗୋଡ଼ ହାଣିକି ତାଙ୍କ ଘରେ ପକେଇଦେବି, ଝିଅ ପିଲା ହେଲେ ଏସିଡ଼ ମାଡ଼ କରିଦେବି, ଯା ଆଉ ବାଳ ଥିବ ଯେ ସୁନପାମ୍ପୁଡ଼ି ଖାଉଥିବ।
ରାଣୀ ପଣ୍ଡାଙ୍କ ସହିତ ବି ଏମିତି ହେଇଛି ଆଗରୁ?
ମା ଭୁକ୍ତଭୋଗୀ, ମୁଁ ମା ଅନୁଷ୍ଠାନ କଲି, ମୁଁ ଜାଣିଲି ପ୍ରକୃତ ଘଟଣା କ'ଣ। 15 ତାରିଖ ମାସ ପୁରିଛି, 15 ତାରିଖରେ ଯଦି ତୁମେ ପଇସା ନଦେଲ, କଳାକାର ମୋବାଇଲ ସୁଇଚ୍ ଅଫ୍ କରି ପଳେଇବେ, କମିଟି ବାଲା ତୁମର ପଇସା କାଟିବେ, କମିଟି ବାଲା ତୁମକୁ ଦେବେ। ମୋର ବି ସେୟା ହେଇଛି। ମୁଁ ବି ମୋର କିଛି କଳାକାର ମୋ ଅନୁଷ୍ଠାନ ଛାଡ଼ି ପଳେଇଛନ୍ତି, 15 ତାରିଖରେ ପଇସା ଦେଇପାରିଲେନି ବୋଲି ମୋବାଇଲ ସୁଇଚ୍ ଅଫ୍ କରିଦେଲେ। କିଏ ପଳେଇଲା, କହିଲା ପଇସା ପଠେଇଲେ ଆଜ୍ଞା ଆସିବୁ, ନହେଲେ ଆସିବୁନୁ। ଆଚ୍ଛା, ଧର ବେପାର ହେଇନଥିବ, ମାଲିକ କେଉଁ ପରିସ୍ଥିତିରେ ଥିବ, ଧର ମାଲିକ ପାଖରେ ପଇସା ନାହିଁ, ସେ କେମିତି ତୁମକୁ ସାଙ୍ଗେ ସାଙ୍ଗେ ପଇସା ଦେବ? ଯେଉଁମାନେ ବଡ଼ ବଡ଼ ମାଲିକ ତାଙ୍କ କଥା ଛାଡ଼, ଯେଉଁମାନେ ମିଡ଼ିୟମ୍ ମାଲିକ ଅଛନ୍ତି, ମୋ ଭଳିଆ ମିଡ଼ିୟମ୍ ମାଲିକ ଅଛନ୍ତି, ଯେଉଁମାନେ ବହୁ କଷ୍ଟରେ 150 ପରିବାରକୁ ବଞ୍ଚେଇବାର ଆଶା ରଖିଛନ୍ତି। ଆଉ ତା ଛଡ଼ା ସବୁ ପରେ ବି ମୁଁ ରାଣୀ ପଣ୍ଡା, ମୁଁ ଗୋଟେ ଅଭିନେତ୍ରୀ, ମୁଁ ସମାଜସେବା କାର୍ଯ୍ୟକ୍ରମ କରିଛି, ମାନେ ମୁଁ ଚାହିଁଥିଲି ଯେ କିଛି କଳାକାରଙ୍କ ଘର ପୋଷିବି ଏବଂ କିଛି ଟେକ୍ନିସିଆନଙ୍କ ଘର ପୋଷିବି। ମୁଁ ନିଜେ ହାଡ଼ ଭଙ୍ଗା ପରିଶ୍ରମ କରି କାମ କରିଥିଲି। ମୋ ନାଁରେ ଟିକେଟ୍ ବେପାର ହେଇଛି, ମୋ ନାଁରେ ପାର୍ଟି ଚାଲିଛି, ମୋ ନାଁରେ ଯେଉଁ ପଇସା ଇନକମ୍ ହୋଇଛି, ମୁଁ ସେଇ ପଇସାରୁ କଳାକାରଙ୍କୁ ବଞ୍ଚେଇଥିଲି। କିନ୍ତୁ କଳାକାରମାନେ କ'ଣ କଲେ? ଗୋଟେ ଦିନ ପଇସା ଦେବା ଲେଟ୍ ହେଇଗଲା ବୋଲି କହିଲେ ତମ ନାହିଁ, ଯାତ୍ରା ପାର୍ଟି କାହିଁ କରିଛ, ପଇସା ଯଦି ଦେଇପାରିବନି କହିକି ପଳେଇଛନ୍ତି। 10ଟା 9ଟା 10ଟା କଳାକାର ପଳେଇଛନ୍ତି। କିନ୍ତୁ ମୁଁ ବର୍ଷ ଶେଷ ଯାଏ ମୁଣ୍ଡି ମାରିଛି ଆଜ୍ଞା। ଏବେ ବି ମୋର ଯେଉଁ କଳାକାରମାନେ ବି ଲାଷ୍ଟ ମୁଣ୍ଡି ମାରିଥିଲେ, ସେମାନଙ୍କର ବି କିଛି କିଛି ପଇସା ମୁଁ ବାକି ରଖିଛି। ମୁଁ ତାଙ୍କୁ ସମୟ ମାଗିଛି, ସମୟ ଭିତରେ ତାଙ୍କୁ ପଇସା ମୁଁ ଫେରସ୍ତ କରିବି ଏବଂ ଆସନ୍ତା ବର୍ଷ ପାଇଁ ମୁଁ ମୋର ପ୍ରିପେୟାର ହେଉଛି।
ତାହେଲେ ଏଠି ମାଲିକ କଳାକାରକୁ ବୁଝୁନି ନା କଳାକାର ମାଲିକଙ୍କୁ ବୁଝୁନି?
ମୁଁ ବା କହିଲି, ଯଦି ମାଲିକ କଳାକାରଙ୍କୁ କଳାକାରଙ୍କର ଔକାତ ରଖିବେ, ଔକାତରେ ରଖିବେ, ତାଙ୍କ ଔକାତରେ ରଖିବେ ଠିକ୍। ଆଉ କଳାକାର ଯଦି ନିଜ କ୍ୱାଲିଟି କ୍ୟାଲିବର ଏବଂ ଔକାତକୁ ଜଗିକି ଯଦି ରହିବେ, ତାହେଲେ ଠିକ୍ଠାକ୍ ଚାଲିବ। କଳାକାର ତ ଚାହିଁବେ ଆମେ ଚାକିରି ଯେପର୍ଯ୍ୟନ୍ତ ନ ପାଇଛନ୍ତି, ତମ ପାଦ ଧୂଳି ପୁରା ଚାଟିଦେବେ, ତମକୁ ନେଇ ସ୍ୱର୍ଗରେ ବସେଇଦେବେ। ତାହେଲେ ଚାକିରି ଖଣ୍ଡେ ପାଇକି ପଳେଇ ଆସିଲେ ଆଖଡ଼ା ଘରକୁ, ତାପରେ ଦେଖିବ ତାଙ୍କ ରୂପ, ସେ ଗୋଟେ ଅଲଗା ପ୍ରକାର ରୂପ ଦେଖେଇବେ। ଇଏ ଯାତ୍ରା ଜଗତରେ ଏହା ହେଉଛି, ଏଇଟା କେଉଁ ମିଥ୍ୟା ବି ନୁହଁ, ସତ୍ୟତା ଅଛି ଏଥିରେ।
କ୍ଷୀରୋଦ ସ୍ୱାଇଁ ମଧ୍ୟ ସମାନ ଜିନିଷ କହିଛନ୍ତି, ତାଙ୍କୁ ଚାକିରି ଦେବା ପୂର୍ବରୁ ଅନେକ ଗୁଡ଼ିଏ ନେହୁରା ହେଉଛନ୍ତି, ଚାକିରି ଦେଲା ପରେ ବଦଳି
ମୋର ଆସିଆ ହେଇଛି, ମୋ ଅନୁଷ୍ଠାନରେ ଯେଉଁମାନେ ଆଇଥିଲେ ଚାକିରି ପାଇଁ, ପାଟିରୁ ବଚନ ବାହାରୁ ନଥିବ, ଅପା ନମସ୍କାର, ପା ଭାରି ଗରିବ ମୁଁ, ଚାକିରି ଖଣ୍ଡେ ନାହିଁ, ଏମିତି ହେଉଥିବେ। ଯେମିତି ଚାକିରିଟା ପାଇଗଲେ, କ୍ୟାରେକ୍ଟର ତାଙ୍କୁ ମିଳିଗଲା, ମଞ୍ଚ ଉପରକୁ ଚଢ଼ିଗଲେ, ସିଏ ତାଙ୍କ ରବାବ ଦେଖେଇବେ। 20 ତାରିଖ ହେଇଗଲା, ପେମେଣ୍ଟ ମିଳିଲାନି, ଚାଲିଲୁ ଆମେ ଚାଲିଲୁ। ମାଲିକ ହାଣ୍ଡି ଫୁଟାଉ, ତାର ବେପାର ହଉ ନ ହଉ, ପକାଉ, ମାଇକିନାକୁ ନେଇ ଶୁଆଉ। କି ଯଦି ମୋ ଭଳିଆ ମାଲିକଟିଏ ହେଇଥିବ, ମୁଁ ବରଂ ନିଜେ ଯାଇ କାହା କି ଆଉ ମୁଁ ପଇସାଟା ଆଣି ତାଙ୍କୁ ଦେବାକୁ ବାଧ୍ୟ, ନହେଲେ ପଳେଇବେ କମିଟି ବାଲା, ମୋର ପଇସା କାଟିବେ, ପବ୍ଲିକ ଆସି ମୋତେ ପିଟିବେ। ଯେଉଁ ପବ୍ଲିକ ଆସିକି ଟିକେଟ୍ କାଟିକି ବଇଥିବେ ଯାତ୍ରା ଦେଖିବାକୁ, ଆରେ ଅମୁକ ଆର୍ଟିଷ୍ଟ ନାହିଁ, ଆରେ ସିଏ କୁଆଡ଼େ ଗଲା, ଦେ କମିଟି କହ ହେଇଠି। କମିଟି ତ ପଇସା କାଟିବାକୁ ବସିଥିବେ। କମିଟି କହ ହେଇଠି, ଆଜ୍ଞା ଦେଖନ୍ତୁ, ଆପଣଙ୍କର ଏଇ କଳାକାର ନାହାନ୍ତି ନାହାନ୍ତି। ମୋର ବା ସେମିତି ହେଇକିରି ମାନେ ଲାଷ୍ଟ ମୋମେଣ୍ଟରେ ମୋର ଟଙ୍କା 70 ଲକ୍ଷ 80 ଲକ୍ଷ ପାଖାପାଖି କମିଟି କାଟିଦେଲେ ମୋର।
ଆପଣ ବି ଜଣେ କଳାକାର ଥିଲେ, କଳାକାର ଅଛନ୍ତି, କିନ୍ତୁ କଳାକାରମାନଙ୍କ ଭିତରେ ଯେଉଁ ରୂପ ପରିବର୍ତ୍ତନଟା କାହିଁକି ହୁଏ?
ବେଶୀ ଗଲୁ ହୁଏ, ସେଥିପାଇଁ ସେମାନେ ରୂପ ପରିବର୍ତ୍ତନ କରନ୍ତି। ଏଣ୍ଡୁଅକୁ ଦେଖିଛ ନା? ଏଣ୍ଡୁଅ କିନ୍ତୁ ମୁଣ୍ଡ ବୁଲା ଶେଉଳ, ମୁଣ୍ଡ ବୁଲା ଶେଉଳ ଯେଉଁମାନେ ସେମିତି ହୁଅନ୍ତି। ତେଣୁ ତାଙ୍କ କଥା ଅଧିକ ଆଲୋଚନା ପର୍ଯ୍ୟାଲୋଚନା କଲେ ତମ ତାର ଛିଡ଼ିଯିବ। ତମ ଗଣମାଧ୍ୟମକୁ କହୁଛ, ଗୋଟେ କାମ କର, ତମ ଗୋଟେ ଗୋଟେ ସବୁ ଯାତ୍ରା ପାର୍ଟି ଖୋଲିକି ବସ, ଆଉ ଇଏ ଗଣମାଧ୍ୟମ କାମ ଛାଡ଼, ଯାତ୍ରା ପାର୍ଟି ଖୋଲ। ଯେତେବେଳେ ଖିଲ ନେବ ତମକୁ, ଯେତେବେଳେ ଘିଆ ମାଲିକ, ଏଇ ମାଲିକ, ତମେ ଜାଣିବ। ଶଳା କର ଗୋଟେ ଗୋଟେ ଯାତ୍ରା ପାର୍ଟି।
କଳାକାର ମାନଙ୍କର ମାନବିକତା ନାହିଁ ବୋଲି କ୍ଷୀରୋଦ ସ୍ୱାଇଁ କହିଲେ।
ହଁ, ମାନବିକତା ନାହିଁ, ସ୍ନେହ ଶ୍ରଦ୍ଧା ନାହିଁ, ଭଲ ପାଇବା ନାହିଁ, ଦୟା ମାୟା କ୍ଷମା ପ୍ରେମ କିଛି ନାହିଁ। ତାଙ୍କୁ କେବଳ ଦରକାର ପଇସା, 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 ପଇସା। ତାଙ୍କ ଜୀବନରେ ପଇସା ହିଁ ସବୁ କିଛି।
ଯେଉଁ କଳାକାର ମାନେ ଯଦି କୁକୁର ହେଉଛନ୍ତି, ଯେଉଁ କଳାକାରଙ୍କୁ ଦର୍ଶକ ମାନେ ଦେଖିବାକୁ ଆସୁଛନ୍ତି, ତାହେଲେ ସେମାନଙ୍କୁ କ'ଣ କୁହାଯିବ?
ମୁଁ କହିବି, ଦର୍ଶକମାନେ ବି ଭାବୁଥିବେ ଏବେ ଘରେ ବସିକିରି, ଆମେ କେଉଁ ଭଳିଆ ଚୁତିଆ ଶଳା, ଆମେ ଏଇ କୁକୁର ଗୁଡ଼ାକୁ ଯାଉଛୁ ଦେଖିବାକୁ। ଆଁ ଭଗବାନ ଯେତେବେଳେ ସୃଷ୍ଟି ବନେଇଛନ୍ତି, ଭଗବାନ ବି ଜାଣିନଥିଲେ ଯେ ଶଳା ଏ ଲୋକଟା ଏମିତି ହେଇଯିବ। ଭଗବାନ ବି ଘରେ ବସି ଚିନ୍ତା କରୁଥିବେ, ଶଳା ମୁଁ କାହିଁକି ପୃଥିବୀ ପୃଷ୍ଠକୁ ତିଆରି କଲି, କାହିଁକି ଏ ମଣିଷମାନଙ୍କୁ ଜନ୍ମ ଦେଲି। ସିଏ ବି ଭାବୁଥିବେ ଏଇଆ। ସେମିତି ଦର୍ଶକମାନେ ବି ବର୍ତ୍ତମାନ ଭାବୁଥିବେ ଯେ ଶଳା କଳାକାରମାନେ କେଉଁ ଭଳିଆ ଜନ୍ତୁ, ସବୁ ବିରଳ ଜନ୍ତୁ, ଡାଇନୋସର ସବୁ। ଡାଇନୋସର ବି ଶଳା ସିଏ ଟିକେ ହେକ୍ କହିଦେଲେ ବସ, ଇଏ ମାଲିକ ହେକ୍ କହିଦେଲା, ହେ ସବୁ ଗ୍ରୁପିଜିଂ ହେଇଯାଅ, ଚାଲ ଛାଡ଼ିକି ପଳେଇବା ପାର୍ଟି। ହଁ, ବାବୁ କହନ୍ତି ଏଇଥିପାଇଁ ବା ପଇସାଟା ମିଳିବ, ବାବୁ ନଗଲେ ପଇସା ମିଳିବନି। ବାପା କହିଲେ ମୁଁ ଟିକେ ଅତି ଭକ୍ତି ଚୋର ଲକ୍ଷଣ ଜିନିଷ ହେଉଛି ସେଇଆ। ମୋ କହିବା କଥା, ଘରର ମୁରବୀ ହେଉଛି ବାପା, ଯାତ୍ରା ପାର୍ଟି ଓନର୍ ହେଉଛନ୍ତି ଜଣେ ପ୍ରଯୋଜକ, ଯିଏ ପ୍ରଯୋଜକ ସିଏ ବି ଯାତ୍ରା ପାର୍ଟିର ଗୋଟେ ମେନ୍, ସିଏ ହେଉଛନ୍ତି ସବୁ 150 ପରିବାରର ବାପା। ଯଦି ବାପା ଗୋଟେ କୁକୁର କହିଲା, ସମସ୍ତଙ୍କୁ ତ ବାପା କହିନି ଯେ ଯାତ୍ରା ଜଗତରେ ଯେତେ କଳାକାର ସମସ୍ତେ କୁକୁର, ତାହେଲେ ସମସ୍ତେ କାହିଁ ଦେହକୁ ନ ଯଦି ନେଲେ ଅସୁବିଧା, ଯଦି କହିଲେ ଅସୁବିଧା କେଉଁଠି ରହିଲା କହୁନାହାନ୍ତି?
କାହ୍ନା ସ୍ୱାଇଁ ତାକୁ ବିରୋଧ କରିଛନ୍ତି ସେ କଥାକୁ ନେଇକି।
କାହ୍ନା ବାବୁଙ୍କୁ ଗୋଟିଏ କଥା କହିବି, ସହ କଳାକାର ହିସାବରେ ଗୋଟେ କଥା କହିବି, ମୁଁ ଗୋଟେ ମାଲିକ ହିସାବରେ ଗୋଟେ କଥା କହିବି, ଏବଂ ଗୋଟେ ଭଉଣୀ ହିସାବରେ ତାଙ୍କୁ କହିବି, ତମେ କ'ଣ କୁକୁର? ତମେ କୁକୁର କି? ଯେ ତମେ କୁକୁର ନୁହଁ, ତମେ ଚୁପଚାପ ଥିର ଥାର ଖାଇ ପିଇକି ବସ। ତମର ଯାତ୍ରା ପାର୍ଟି ଚାଲିଛି ଅଘୋରୀ, ସେଥିରେ ରିହର୍ସାଲ୍ କରିକି ନାଟକ କେମିତି ଭଲ ହେବ ସେଇ ଚିନ୍ତା କର, ଖଣ୍ଡଗିରିରେ ପକେଇକିରି କେମିତି ଏକ ନମ୍ବର ପୋଷ୍ଟର ଆସିବ ସେଇ ଚିନ୍ତା କର। ଅଧିକ କଥାରେ ମୁଣ୍ଡ ପୁରାଉନି କି ଅଧିକ ଟିକେ ଆଗ୍ରେସିଭ୍ ହୁଅ ନାହିଁ।
ଆଜି ଆପଣ କଳାକାର ମଧ୍ୟ ମାଲିକ ହୋଇଛନ୍ତି, ନୂଆ ମାଲିକ ହୋଇଛନ୍ତି, ତ କଳା ଯେହେତୁ ମାଲିକ ହେଲେ ସେଠି ମାଲିକଙ୍କ ଦୁଃଖଟା ବେଶୀ ବୁଝୁଛନ୍ତି ନା କଳାକାରଙ୍କ ଦୁଃଖଟା ବେଶୀ ବୁଝୁଛନ୍ତି?
ମୁଁ ଆଜ୍ଞା ଦୁଇ ଜଣଙ୍କ ଦୁଃଖ ବୁଝୁଛି, ବୁଝୁଛି, ବୁଝିଛି ମଧ୍ୟ। ମୁଁ ବି ମାଲିକମାନଙ୍କୁ କହିବି ଯେ ଯଦି ଆପଣମାନେ ଏତେ ସଫର ହେଉଛନ୍ତି, ଯାତ୍ରା ପାର୍ଟି ଦୀର୍ଘ ଦିନ ଧରି ସ୍ଥଗିତ ରଖିଦିଅନ୍ତୁ। ଯେଉଁ କଳାକାରଙ୍କର ଗାଡ଼ି ଗଲୁ ହେଉଛି, ତାଙ୍କ ଗଲୁ କୁରୁମି ସବୁ ମରିଯିବ। ଯେତେବେଳେ କୋଭିଡ଼ ହେଇଥିଲା ଆଜ୍ଞା, ବହୁତ ଅସୁବିଧାରେ ଅଛୁ ଆଜ୍ଞା, ପିଲା ଛୁଆ ଭାସିଯିବେ ଆଜ୍ଞା, ବଞ୍ଚେଇ ଦିଅ ମାଲିକମାନେ, ଆପଣ ଆମେ ବାପା ଆମର ବାଳ ସବୁ କହିକିରି କେମିତି ଖୋଲେଇକିରି କେମିତି ଯାତ୍ରାରେ ଠିଆ ହେବା। ମୁଁ ଆଜି ବି କହୁଛି, ଯାତ୍ରା କଳାକାର, ଯାତ୍ରାର କରୁଥିବା ଅଭିନେତା ଏବଂ ଅଭିନେତ୍ରୀ 100ରୁ 80% ଯାତ୍ରା କଳା ଛାଡ଼ିଦେଲା ପରେ ସେ ଆଉ କିଛି କରିପାରିବେନି।
ଝିଅ ପିଲା ଯାଇକି କାହା ବାରିଆଡ଼େ ଧାନ ରୋଇବେନି କି ପୁଅ ପିଲା ଯାଇକିରି କାହା ପାଖରେ ଗୁଲାମ କରିବେନି। ଲାଷ୍ଟକୁ ଗାଁରେ ଯାଇକି ଅଣ୍ଡା ସିଝା ଦୋକାନ ଦେବେ, ପାନ ଖିଲି ଦୋକାନ ଦେବେ, ଗୋଟେ ଡିଲକ୍ସ ମିଠା ପାନ ଆଜ୍ଞା 2 ଟଙ୍କା, ଫୋନ୍ପେଟା କରିଦିଅନ୍ତୁ, ଏଇଆ କରିବେ। ତାଙ୍କ ଔକାତ ହିଁ ସେଇଆ, ସେମାନେ ଆଉ କିଛି କରିପାରିବେ ନାହିଁ। ଆଉ ଯେଉଁ ଫୁଟାଣି ହେଉଛନ୍ତି ଯେ ଆମେ ବଡ଼ ଗିହୁ କଳାକାର, ଆମେ ଅମିକି, ଆମେ ସମିକି, ଆମେ ଅମିକି, ସେମାନେ ବି ବସି ଖାଇଲା ଆଜ୍ଞା ନଈ ବାଲି ସରେ। ଯିଏ ଯାତ୍ରାର ରଙ୍ଗ ପାଉଡ଼ର ମାରି ଦେଇଛି, ଖାଇବା ଶିଖିଛି, ସେମାନେ କେବେ ଯାତ୍ରା କଳାକୁ ଛାଡ଼ିପାରିବେ ନାହିଁ। ଆଉ ଯାତ୍ରା କଳାକାରମାନଙ୍କର ଭେରି ଡିମେରିଟ୍ ହେଉଛି ଏଇଆ, କେଉଁ ଗାଁକୁ ଯାଇଛନ୍ତି ଯାତ୍ରା କରିବା ପାଇଁ ତ ସେ କ'ଣ କରିବେ, ସେଠି କାହା ଘରର ବଲ୍ ଗୋଟେ ଚୋରେଇ ଦେଇଥିବେ, କାହା ଘରେ ହଗି ଦେଇକି ପଳେଇ ଆସିଥିବେ। ହଁ, ହଗି ଦେଇକି ପଳେଇ ଆସିଥିବେ, କାହା ମାଇକିନା ଦେଇ ପଳାଇଥିବେ, କାହା ଦେଇକି ପଳାଇଥିବେ। ହଁ, ଆଉ ଝିଅ ପିଲା ହେଇଥିଲେ କାହା ବ୍ରା ଚଢ଼ି ଚୋରେଇକି ନେଇ ଆଇଥିବେ। ତାଙ୍କ କାମ ସେଇଆ, ସେମାନେ ଏଇଆ ହିଁ କରନ୍ତି। ସାମାନ୍ୟ ଗୋଟେ କାଚ ଗ୍ଲାସ୍ ବି ଚୋରେଇକି ନେଇ ଆଇଥିବେ, କାହାର ପଡ଼ିଛି ଯେଉଁ ଇଲେକ୍ଟ୍ରିକ୍ ତାର, ସେ ତାର ନେଇ ଆସିଥିବେ। କାହା ଘରେ ଯଦି ଦାଣ୍ଡରେ ଲୁଗା ଶୁଖୁଥିବ, ସେ ଲୁଗା ଶୁଖା ଦଉଡ଼ି ଯେଉଁଥିବ, ସେ ଦଉଡ଼ି ବି ନେଇ ପଳେଇ ଆସିବେ। ନିଜ ଯେଉଁଠି ରହିଥିବେ ସେ ରୁମ୍ ଭିତରେ ସେ ଦଉଡ଼ି ଟାଣିକି ତାଙ୍କ ଲୁଗାପଟା ରଖିବେ। ସେ ହାତରୁ 1 ଟଙ୍କା ଖର୍ଚ୍ଚ କରି ଦଉଡ଼ି ବି କିଣିବେନି। ଏମିତିଆ ସେମାନେ। ମୁଁ ଜାଣିନଥିଲି ବା, ମୁଁ ମାଲିକ ହେଲା ପରେ ଜାଣିଲି। ମାନେ ଏମିତିଆ ମୋ ଅନୁଷ୍ଠାନରେ ବି ଏହା ହେଇଛି। ମୁଁ କହୁଛି, ମୋ ଅନୁଷ୍ଠାନରେ ଏହା ହେଇଛି।
ଆପଣ ଯେତେବେଳେ କଳାକାର ଥିଲେ, କଳାକାରଙ୍କୁ କେମିତି ଦେଖୁଥିଲେ?
ମୁଁ ଜାଣିନଥିଲି ଯେ କଳାକାର ଏତେ ମାରାତ୍ମକ ବୋଲି। ମୁଁ କ'ଣ ଯାଉଥିଲି, ଏ ଆଜି ରାଣୀ ପଣ୍ଡା ଆଉଛି, ଯେ ଯାଅ ରାଣୀ ପଣ୍ଡା ଯାଅ, କାମ କର, ପଳେଇ ଆସ। ଆସିକି ମୁଁ ଘରେ ଶୋଉଥିଲି। ଯେତେବେଳେ ମୁଁ ମାଲିକ ହେଲି, ପେଟି ଉପରେ ଶୋଇଲି, ଲାଷ୍ଟକୁ କାନ୍ଦି କାନ୍ଦିକି ଶୋଇଲି। ଯେତେବେଳେ କଳାକାର କହିବେ ପଇସା ଆଜି ଦେଲନି, ଆମେ ଯାତ୍ରା କରିବୁନୁ, ମୋର କେଉଁ ଭଳି ପରିସ୍ଥିତି ହେଉଥିବ। ସେ କିଛି ବି ଗୋଟେ କଥା ବାହାର କରିକିରି ବାଡ଼ିଆ ପିଟା ହଣାକୁଟା ହେଲେ ମାଲିକକୁ ହାତ ଉଠେଇବା ଯାଏ ସେ ପଛେଇବେନି। ମାନେ ଏଭଳିଆ କଳାକାର ସବୁ। ତା ଭିତରେ କିଛି ଭଲ କଳାକାର, ସରଳ ନିରୀହ କଳାକାର ଗୁଡ଼ାକ ବଳି ପଡ଼ି ଯାଉଛନ୍ତି, ମିଡ଼ିୟମ କଳାକାର। ମୋ କହିବା କଥା, ଭାଇରାଲ କଳାକାରମାନଙ୍କୁ ତମେ କେବେ ବି ନିଅ ନା। ନାଣ୍ଡୁ ଧଳ ଭଳିଆ ତମେ ଗୋଟେ ଗୋଟେ କଳାକାର ସବୁ ସୃଷ୍ଟି କର।
ନାଣ୍ଡୁ ସୃଷ୍ଟି କଳା କାଳିଆ?
ହଁ, ଆପଣ ଚିନ୍ତା କରୁନାହାନ୍ତି। ମୁଁ ଏଇ ପିଉସୁ ମୋର ଗୁରୁ ଗାଣ୍ଡିମାରା ବନ୍ଧୁ, ସେ ଚେୟାର ମାଡ଼ ନ ଖାଏ କି ଅଧା ରାତିର ସାଥିରେ ହାଇଲାଇଟ୍ ନ ହୁଏ। ଆମର ଆଉ ଜଣେ ଯେଉଁ ସାଇ ବୋଲି ଗୋଟେ ପିଲାଟି ଅଛି, ମୁଁ ତା ବିଷୟରେ ଯଦି ମୁଁ ଏବେ ପୁରା ସ୍ପଷ୍ଟୀକରଣ କରିବି, କଥା କୁଆଡ଼େ ପଳେଇବ। ସିଏ ଦେଖନ୍ତୁ, ତାଙ୍କୁ ନାଣ୍ଡୁ ଧଳ ସାପ ଖେଳେଇ ଦେଲେ। ରେ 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 ସାପ ଖେଳେଇଲେ, ସିଏ ବି ଭାଇରାଲ ହେଇଗଲେ। ସାପ ଖେଳେଇକି ଭାଇରାଲ, ଏମିତି ଏମିତି ହେଇକି ଏମିତି ହେଇକି ଭାଇରାଲ। ହେଇଠି କାଳିଆ ସାର୍ ଏତେ ଜାଣିବା ଶୁଣିବା ଲୋକ, ଜ୍ଞାନୀ ଗୁଣୀ ବ୍ୟକ୍ତି, ଭଦ୍ର ଲୋକ, କେମିତି 40 ଲକ୍ଷ 50 ଲକ୍ଷ ଦେଇକି ନେଇଗଲେ? କ'ଣ ନା ସାଇ ସିଏ କ'ଣ ଗୋଟେ ସୃଷ୍ଟିର ଗୋଟେ ବିଜ୍ଞ କଳାକାର। ଦୈତାରୀ ପଣ୍ଡା ପାଉଛି ଆଜ୍ଞା 30-35 ଲକ୍ଷ, ତାହେଲେ ଇଏ କେମିତି ନେବେ? ଇଏ ବର୍ତ୍ତମାନ ଯୁଗ ସିଆ ଭାଇରାଲ। ମୁଁ ବି ଯେତେବେଳେ ଅଭିନୟ କରୁଥିଲି, ମୋତେ ବି ମାଲିକମାନେ, ଏ ରାଣୀ 60 ଲକ୍ଷ ଦେଲା, ପଳେଇ ଆସ, 80 ଲକ୍ଷ। ପଇସା ଯେଉଁଠି, କଳାକାର ସେଇଠି।
ତାହେଲେ ଏଠି ତ ମାଲିକଙ୍କ ଭୁଲ।
ଆଁ?
ମାଲିକଙ୍କ ଭୁଲ ଏଇଟା।
କୋଉଟା ମାଲିକଙ୍କ ଭୁଲ?
କଳାକାରକୁ ଅଧିକ ଡିମାଣ୍ଡ ଗୋଟେ ଦେଖୁଛନ୍ତି ଗୋଟେ।
କଳାକାର ମାନେ ବା କହିବେ, ଆଜ୍ଞା ମୋର ଡିମାଣ୍ଡ ଅଛି ମାର୍କେଟରେ, ମୋତେ ଲୋକ ଦେଖିବାକୁ ଆସୁଛନ୍ତି, ମୁଁ ଗୋଟେ ବଡ଼ ଗେହୁ କଳାକାର, ମେହୁ ମେହୁ କଳାକାର ଆଜ୍ଞା, ମୋତେ ନିଅନ୍ତୁ, ମୁଁ ଏତିକି ଟଙ୍କା ନହେଲେ ଆସିବିନି, ମୋ ନାଁରେ ଟିକେଟ୍ ବିକ୍ରି ହେବ ନା ଆପଣ ଆଜ୍ଞା ଯାଇକିରି ଏମିତି କୁହନ୍ତୁ। ମାଲିକମାନେ ଦେଖିଲେ ଆଜ୍ଞା ବାଧ୍ୟ ଆକୁ ନେବା ପାଇଁ, ଆକୁ ନେଲେ କିଛି ଦୁଇ ପଇସା ହେଲେ ହେବ, ମୁଁ ବଞ୍ଚିଯିବି, 150 ପରିବାର ବଞ୍ଚିଯିବ, ଏଇ ହିସାବରେ ନିଅନ୍ତି ମାଲିକମାନେ। ଇଚ୍ଛା ନଥିଲେ ବି ନିଅନ୍ତି, କାହାକୁ ସଉକରେ ନିଅନ୍ତି। ଏ ମୁଁ ଗୋଟେ ଆରେ ଭଦ୍ରଚେତା, ଆରେ ବାବା ଗେଣ୍ଡୁ ଆସିଲୁ, କେତେ ଟଙ୍କା ନେଉଥିଲୁ ସେ ନାଣ୍ଡୁ ଧଳ ଠାରୁ? 30 ଲକ୍ଷ। ହାସ୍, ମୁଁ ଦେବି 80 ଲକ୍ଷ, ପଳେଆ। ଏ ବାଧିଆ, ପଇସା ଦେଇଦିଅ, ଦେଇଦିଅ। ବାବା କେତେ ଟଙ୍କା? ବାବୁ, ଆପଣଙ୍କର ଆଶୀର୍ବାଦ ମୋ ମୁଣ୍ଡରେ ଥାଉ, ଯେତେବେଳେ ଆଶୀର୍ବାଦ ବାବୁ ଦେଇଦେବେ, ଏଇ ହାତଟା କଣା ହେଇକି ସିଆଡ଼େ ପଳେଇଥିବ, ତା ଭିତରେ ବାବୁଙ୍କର ଡ୍ୟାସ୍ ବି ପଶି ଯାଇଥିବ। ଯାତ୍ରା ସଂସ୍ଥା, ଯାତ୍ରା ସଂସ୍ଥା କିଛି ଜାଣିନ ତ ମିଡ଼ିଆ ବାଲେ ଗୋଟେ କାମ କର, ସବୁ ଏଇ ମିଡ଼ିଆ ଧନ୍ଦା ଛାଡ଼ି ଗୋଟେ ଯାତ୍ରା ପାର୍ଟି କର, ଏଇ କଳାକାରଙ୍କୁ ପୋଷ, ଜାଣିବ କେମିତିଆ ହେଲା।
ଏଠି ମାଲିକ ଭୁଲ ନା କଳାକାର ଭୁଲ?
ମାଲିକ ବି କିଛି ଭୁଲ, କଳାକାରଙ୍କର କିଛି ଭୁଲ ଅଛି। ଯେଉଁ କଳାକାରଖାନା ମାନେ ଭୁଲ, ମାନଙ୍କର ବି କିଛି ଭୁଲ ଅଛି। ଭୁଲ ପରିପୂରକ, ସମସ୍ତେ ସମସ୍ତଙ୍କୁ ନେଇ ପରିପୂରକ। ଯଦି ସମସ୍ତେ ସମସ୍ତଙ୍କ ଜାଗାରେ ଥିବିରେଇ ରହିଯାଆନ୍ତେ, ତାହେଲେ ହଣାକୁଟା ବାଡ଼ିଆ ପିଟା ଲାଗନ୍ତାନି।
ଏତେ ସବୁ ପରେ ଏଇ ଯେଉଁ ମନ୍ତବ୍ୟଟା ଠିକ୍ ଦେଇଛନ୍ତି କ୍ଷୀରୋଦ ସ୍ଵାଇଁ ନା ଭୁଲ ରହିଛି?
ମୁଁ ବା କହିଲି, ଏକ ପକ୍ଷରେ ଠିକ୍, ଏକ ପକ୍ଷରେ ଭୁଲ। ଏକ ପକ୍ଷରେ ଠିକ୍ ଏଇଥିପାଇଁ, ପ୍ରକୃତରେ ଯାତ୍ରାରେ ଏଇଭଳିଆ ସବୁ ଅଛନ୍ତି, ଏଇଭଳିଆ ତାଙ୍କର ଚରିତ୍ର କ୍ୟାରେକ୍ଟର ସେଇଆ, ଏବଂ କିଛି ମାତ୍ରାରେ କିଛି ଜଣ ବି ଭଲ ଅଛନ୍ତି, ଯେଉଁମାନଙ୍କ ପାଇଁ ଯାତ୍ରା ଜଗତ ବଞ୍ଚିକି ରହିଛି।
ଏଠି ରାଣୀ ପଣ୍ଡା କାହାକୁ ସପୋର୍ଟ କରୁଛନ୍ତି, ମାଲିକଙ୍କୁ ନା କଳାକାର?
ମୁଁ ଏଠି କାହାକୁ ସପୋର୍ଟ କରିବିନି। ଯାହା ଯାହା ଠିକ୍ ମୁଁ ସେଇଆ କହିବି, ଆଉ ଯେଉଁଟା ଭୁଲ ମୁଁ ସେଇଟା ଭୁଲ କହିବି ନିହାତି ଭାବରେ।
ଭୁଲ ରହିଛି କାହାର, କଳାକାରମାନଙ୍କର?
ମୁଁ ବା କହୁଛି, ଯଦି କଳାକାରମାନଙ୍କର ଭୁଲ ତାଙ୍କୁ ବି ଭୁଲ ଦିଆଯିବ, ଯଦି ମାଲିକମାନଙ୍କର ଭୁଲ ମାଲିକମାନଙ୍କୁ ବି ଭୁଲ ଦିଆଯିବ। ମୁଁ ବା ହେଉଛି ଭୁକ୍ତଭୋଗୀ। ମୁଁ କହିଲି ବା, ମୁଁ ନିଜେ ଭୁକ୍ତଭୋଗୀ, ମୁଁ କାହାକୁ କହିବି? ମୁଁ ବା ନିଜେ ଭୁକ୍ତଭୋଗୀ। ଯାତ୍ରା ପାର୍ଟି କରିକି ଆଜି ଶହେ ଶହେ ଜି ମରଉଛି। ଏପର୍ଯ୍ୟନ୍ତ ବି ମୁଁ ବାକି ବୁକର ଭଲ ମନ୍ଦ କରି ଅନୁଷ୍ଠାନ କରିଥିଲି। ଏଇ କଳାକାରଙ୍କୁ ପଇସା ଦେବା ଚକରେ ମୁଁ ବା ପଇସା ସୁଝି ପାରିନାହିଁ ଆଜ୍ଞା। ପୁଣି ଗଲ ଗଲ ପୋଖରୀ ଭିତରେ ପଶି ଯାଇଛି, ପଙ୍କରେ ପଶି ଯାଇଛି, ମାନେ ଆଉ ପଙ୍କରୁ ବାହାରି ପାରିବୁନୁ, ବାହାରି ପାରିବୁନୁ ଆଉ। ଆଉ ଯଦି ବାହାରିଲୁ, ସ୍ଥଗିତ କରିଦେବୁ କିଛି ବର୍ଷ ପାଇଁ, ଯାତ୍ରା ଜଗତ ସ୍ଥଗିତ କରିଦେବୁ, ଯାତ୍ରା କଳାକାର ଯିବ।
ବାପା, ଶେଷ ପ୍ରଶ୍ନ ରହିବ, କଳାକାରମାନଙ୍କୁ ଏପରି କହିବା ଜଣେ ମାଲିକର ସତରେ ଠିକ୍ ରହିଛି କି ଆପଣଙ୍କ ମତରେ, ଯଦି ଆପଣ ଗୋଟେ ଦର୍ଶକ ହିସାବରେ ଏଇ ଜିନିଷକୁ ଦେଖନ୍ତୁ?
ମୁଁ ଦର୍ଶକ ହିସାବରେ କହିବି, ଦର୍ଶକ କିଛି ଜାଣିନାହାନ୍ତି ଯାତ୍ରା କଳା ବିଷୟରେ। ଦର୍ଶକ, ମୁଁ କହୁଛି, ଦର୍ଶକ କିଛି ଜାଣିନାହାନ୍ତି ଯାତ୍ରା କଳାକାରମାନଙ୍କ ବିଷୟରେ। ତେଣୁ ଦର୍ଶକଙ୍କୁ ଅନୁରୋଧ କରିବି, ଆପଣ କଳାକୁ ସମ୍ମାନ ଦିଅନ୍ତୁ, କଳାକୁ ସମ୍ମାନ ଦିଅନ୍ତୁ, ଭଲ କଳାକାରକୁ ସମ୍ମାନ ଦିଅନ୍ତୁ, ସମ୍ମାନ ଦିଅନ୍ତୁନି। ଆଜ୍ଞା, ଆମ ଗୌରା ସାର୍, ଆମେ ଆଜ୍ଞା ଗୌରା ସାର୍ ବି ସିଏ ବି ସ୍ଲୋ ପଏଜନ୍ ଲୋକ। ଓ ଯେତେ ବଳିଷ୍ଠ କଳାକାର ସବୁ ସ୍ଲୋ ପଏଜନ୍, ସବୁ ସ୍ଲୋ ପଏଜନ୍। ସବୁଠେଇ ଥିବେ, କୋଉଠେଇ ନଥିବେ, ଥିର୍ ଥାର୍ ଚୁପ୍ ଚାପ୍ ହେଇ ବସି ପଡ଼ିବେ। ଏସବୁ ଜନ୍ତୁ, ଗୋଟେ ଗୋଟେ ବିରଳ ଜନ୍ତୁ, ସୃଷ୍ଟିର ବିରଳ ଜନ୍ତୁ। ତେଣୁ ଦର୍ଶକମାନଙ୍କୁ କହିବି, କଳାକୁ ସମ୍ମାନ କରନ୍ତୁ, ଭଲ କଳାକାରକୁ ସମ୍ମାନ କରନ୍ତୁ, ନାଟକକୁ ଦେଖନ୍ତୁ, ନାଟକ ଷ୍ଟୋରି ଦେଖନ୍ତୁ। ଦର୍ଶକ ଏତେ ଭାବ ବିହ୍ୱଳ ହେଇପାରନ୍ତୁ ନାହିଁ। କେଉଁଠି ଗୋଟେ ପଳେଇ ଆସିଲା ଭିକ ମଗା ସିନ୍, ସମୟ ଚକରେ ଗଡ଼େ ସଂସାର ରଥ କହିଲେ ହେଇଠି କିଏ ଗୋଟେ ଯାଇ ଟଙ୍କାଟେ ଦେଲାଣି, କିଏ 2 ଟଙ୍କା ଦେଲାଣି, କିଏ 3 ଟଙ୍କା ଦେଲାଣି। ଏମିତି ନ କରନ୍ତୁ। ଇଏ ସବୁ ନାଟକ ଭାଇରାଲ ପାଇଁ ଇଏ ଗୋଟେ ଗୋଟେ ଫଣ୍ଡା। ଭିକାରୀଟେ ହେଇଗଲେ, ମାଗିଦେଲେ, ଦେଖିଲେ ଲୁହ ନୋତକ ଝରିଲେ, ଦିଏ ଟଙ୍କାଟେ ପକା, 2 ଟଙ୍କା, ଜମା ସେମିତି ପକାନ୍ତୁ ନାହିଁ, ମୁଁ କହୁଛି।
କଳାକାର ଭୁଲ କଲା, ମାଲିକମାନେ କଳାକାରକୁ ବ୍ୟାନ୍ କଲେ, ଖୁସ୍କ କଥା। ଯଦି କଳାକାର ମାନେ କହୁଛନ୍ତି ମାଲିକ ଜଣେ ଭୁଲ କରିଛନ୍ତି, ତାହେଲେ ମାଲିକ ଏଠି କ'ଣ, କଳାକାର ସଂଘ କ'ଣ କରିବେ?
କଳାକାର ସଂଘ ଯଦି ମାଲିକମାନଙ୍କୁ ବ୍ୟାନ୍ କରିଦେବ, କଳାକାରଙ୍କୁ ନେଇ ଫଟା ଚଡ଼ି ପିନ୍ଧିବାକୁ ବି ପଇସା ମିଳିବନି। ତେଣୁ ଅଧିକ ନ ହେଇ ଘରେ ପଖାଳ ଭାତ ଖାଇକି ରୁହନ୍ତୁ। ଯଦି ପଖାଳ ଭାତ ନ ମିଳୁଛି, ଯଦି ମଟନ୍ ବି ମିଳୁଛି, ତାକୁ ବି ଖାଇକି ରୁହନ୍ତୁ। ଯଦି ମଟନ୍ ନ ମିଳୁଛି, ଘୁଅ କି ଗୋବର ବି ଯଦି ମିଳୁଛି, ତ ଖାଇକି ଘରେ ବସନ୍ତୁ।
ମାଲିକମାନେ ପଇସା ଦେବ ବୋଲି କଳାକାରଙ୍କୁ କିଛି ବି କହିପାରିବେ?
ନାଇଁ, ସେମିତି ନୁହଁ। ସବୁ କଳାକାରଙ୍କୁ ତ କୁହାଯାଉ ନାହିଁ। ବହୁତ କଳାକାରଙ୍କୁ ବି ପିଠିରେ ହାତ ଥାପୁଡ଼େଇକି ଧନ ଗେଲୁ ସୁନା ବାପା ବି କହୁଛନ୍ତି ମାଲିକମାନେ। ଆଉ ଧର ଗୁରୁ ଚରଣ ଚୁତିଆ, ତାଙ୍କୁ କ'ଣ କହିବେ ବାପା ଧନ ଇଏ କି କଥା ବା କହୁଛ ତମେ? ସେଗୁଡ଼ା କେଉଁଠି ହେଲାଣି? ସେମିତି ହେବନି।
ଧନ୍ୟବାଦ। ଆମ ସହିତ ରାଣୀ ପଣ୍ଡା ରହିଥିଲେ, ସମସ୍ତ ବିଷୟରେ ଆମେ ଆଲୋଚନା କରୁଥିଲେ। ତ ଏଇ ଯାତ୍ରା ବିବାଦ ଆଗକୁ କ'ଣ ମୋଡ଼ ନେଉଛି, କଳାକାର ସଂଘଙ୍କ ପକ୍ଷରୁ କ'ଣ କଥା ରହୁଛି କିମ୍ବା ମାଲିକ ସଂଘଙ୍କ ପକ୍ଷରୁ କ'ଣ କଥା ରହୁଛି, ତାହା ଦେଖିବା ବାକି ରହିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଦଲଙ୍କ ସହିତ ସୁଶ୍ରୀ ସ୍ୱାଇଁ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ।
हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।